ଇଏ କେମିତି ତୁ ସଫା କରିଛୁ? କଣ ହେଲା ମା? ଘର ସାରା ପୁରା ଧୂଳି ଦେଖାଯାଉଛି, ଡଷ୍ଟବିନ୍ ତ ଭଲସେ କରି ନେଇଥାନ୍ତୁ ନା। ମା, ମୁଁ ଭଲସେ ସଫା କରିଛି, ତା ସହିତ ଡଷ୍ଟିଂ ବି ଭଲସେ କରିଛି। ଏଇ ଆଜିକାଲିର ପିଲାମାନଙ୍କୁ ନା ଘରର କାମ କେମିତି ହବ କିଛି ବି ଜଣା ନାହିଁ। ଦେ ମତେ, ମୁଁ ତତେ ଶିଖେଇ ଦଉଛି। ମା, ଇଏ ଆପଣ କଣ କରୁଛନ୍ତି ଆଉ କାହିଁକି କରୁଛନ୍ତି? ଠିକ ଅଛି, ଆପଣଙ୍କୁ ଯଦି ମୋ ସଫା କରିବା ପସନ୍ଦ ହେଲାନି, ମୁଁ ଆଉ ଥରେ କରିଦଉଛି, ଆପଣ ଦିଅନ୍ତୁ। ଦେଖେ, ତୁ ଚୁପଚାପ ଯାଇକି ସାମ୍ନାରେ ସୋଫାରେ ବସିଯା, ଆଉ ଯୋଉ ପର୍ଯ୍ୟନ୍ତ ତତେ ଭଲସେ ସଫା ନ ଆସିଛି ସେ ପର୍ଯ୍ୟନ୍ତ ତୁ ସଫା କରିବୁନି। ମୁଁ ମୋର କରିନେବି, ଯା ବସିଯା। ହେଲେ ମା। କହିଲି ନା ତତେ ଥରେ, ଯା ବସ୍। ଇଏ କଣ କରୁଛୁ ତୁ? ମା, ସେ କପଡ଼ା ଆଇରନ୍ କରୁଥିଲି। ମୁଁ ଗୋଟେ କଥା ବୁଝିପାରୁନି, ତୋର ଯଦି ମନ ନାହିଁ କାମ କରିବାକୁ ତ ଡାଇରେକ୍ଟ ମନା କରିଦେ। ଏମିତି ମନ ନଥିଲା ଭଳିଆ ଯୋଉ କାମ କରୁଛୁ, କିଛି ଫାଇଦା ନାହିଁ ତାର। କଣ ହେଲା ମା, ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ପଛ ଥରକ ଯୋଉ ଆଇରନ୍ କରିଥିଲୁ ନା, ମୋ ଶାଢୀ ପୋଡି ଦେଇଥିଲୁ, ସେଥିରେ ତ ମନ ଭରିଲାନି, ଏବେ ବାକି ସାରା କପଡ଼ା ତୁ ଜଳେଇବାକୁ ବସିଛୁ। ନାଇଁ ମା, ମୁଁ ଆପଣଙ୍କର କୌଣସି ବି ଶାଢୀ ଜଳେଇନି, ନା କି କୌଣସି କପଡ଼ା ଜଳେଇଛି। ତୁ ଚୁପ୍ ରହ, ବାସ୍ କର। ସବୁ ଶାଢୀ ମୁଁ ମନକୁ ମନ ଆଇରନ୍ କରିନେବି, ତୁ ଯା ତୋ ରୁମକୁ। ଖାଇବା ଖାଇଥିଲୁ ତୁ ସକାଳୁ? ନାଇଁ ମା। ହଁ, ତୁ କାହିଁକି ଖାଇବୁ? ତୁ ଯଦି ମୋ କଥାରେ ଏତେ ପରେଶାନ ହେଇଗଲୁଣି ତ ଡାଇରେକ୍ଟ ମତେ କହିଦେ ନା। ଏତେ ଲଙ୍କାଗୁଣ୍ଡ ଖୁଆଇକି ମତେ ମାରିବାକୁ କାହିଁ ଚେଷ୍ଟା କରୁଛୁ? ସେଥିପାଇଁ ତୁ ସକାଳୁ ଖାଇବା ଖାଇନୁ ନା? ଲଙ୍କା? ନାଇଁ ମା, ସେମିତି କିଛି ନୁହଁ। ଖାଇବା ତ ମୁଁ ନିଜେ ଚାଖିଥିଲି, ସେଥିରେ ତ ଲଙ୍କା ଅଧିକ ନାହିଁ। ଆଚ୍ଛା, ତାହେଲେ କଣ ମୁଁ ମିଛ କଥା କହୁଛି? ନେ, ଏଇ ସବୁ ଖାଇବା ତୁ ଖାଇବୁ। ଆଉ ହଁ, ଖାଇବା ସବୁ ସରିବା ଦରକାର। ଆରେ, ତୋର ବି ଜାଣିବା ଦରକାର ନା ଶାଶୁକୁ ହଇରାଣ କଲେ କଣ ପରିଣାମ ମିଳେ। ଚାଲ ଖା ସବୁ। ଠିକ ଅଛି। ବୋହୂ, ଗୋଟେ କଥା କହିଲୁ, ପଇସା କଣ ଗଛରେ ଫଳୁଛି? ନାଇଁ ମା, ଏମିତି ବି ମୁଁ କୌଣସି ପଇସାର ବର୍ବାଦ ବି କରିନି, ନା ମୁଁ କିଛି ଅର୍ଡ଼ର କରିଛି, ନା ମୋ ପାଇଁ ମୁଁ କିଛି କିଣିଛି। ହଁ, ସବୁ ଜାଣିଛି ମୁଁ। ଆଉ ଫ୍ରିଜରେ ଏତେ ଦିନ ହେଲା ଯୋଉ ଫ୍ରୁଟ୍ସ ପଡ଼ିଛି, ସେଗୁଡ଼ା କ'ଣ ପଇସାର ବର୍ବାଦି ନୁହଁ? ଦେଖେ ବୋହୂ, ମୁଁ ତୋତେ କହିଦଉଛି, ଯଦି ସେଥିରୁ ଗୋଟେ ବି ଫ୍ରୁଟ୍ସ ମୋତେ ଡଷ୍ଟବିନରେ ମିଳିଲା ନା, ତାପରେ ତୁ ମୋତେ ଚିହ୍ନିବୁ। ଆଉ ତୋ ପାଇଁ ଭଲ ସେଇଥିରେ ଅଛି, ଜଲ୍ଦିରୁ ଜଲ୍ଦି ସେ ଫ୍ରୁଟ୍ସ ତୁ ସରେଇ ଦେ। ଠିକ ଅଛି ମା।
ମା, କ'ଣ ଚାଲିଛି ଏସବୁ?
କଣ ହେଲା ପୁଅ?
ମୁଁ କେବେଠୁ ଦେଖୁଛି ତମେ ସୁଚି ଉପରେ ବିନା କଥାରେ ରାଗୁଛ।
ପୁଅ, ମା ମୁଁ ତୋର, କେତେବେଳେ ମୁଁ କାହା ଉପରେ ରାଗିବି ସେଇଟା ମତେ ତୁ ଶିଖେଇବୁ?
ମା, ମୁଁ ତମକୁ କହୁନି। ମା, ମୁଁ ତମକୁ ଏ ପଚାରିବାକୁ ଚାହୁଁଛି ଯେ ସୁଚିଙ୍କ ଦ୍ୱାରା ଏମିତି କ'ଣ ଭୁଲ ହେଇଗଲା, ତମେ ତାଙ୍କର ଏତେ ଭୁଲ ବାହାର କରୁଛ? ଆଉ ଯେବେ ସେ ନୂଆ ନୂଆ ଆସିଥିଲା, ସେ ତମକୁ ବହୁତ ଭଲ ଲାଗୁଥିଲା ଆଉ ତମେ ବି ତାକୁ ବହୁତ ପସନ୍ଦ କରୁଥିଲ, କେତେ ପ୍ରଶଂସା କରୁଥିଲ ଆଉ କେତେ ଭଲ ପାଉଥିଲ ତାକୁ। ଆଉ ଏବେ ଏକଦମ କ'ଣ ହେଇଗଲା?
ମୋ ବୋହୂ ମତେ ଆଜି ବି ବହୁତ ଭଲ ଲାଗେ, ବିଲକୁଲ ମୋ ଝିଅ ଭଳିଆ। କିନ୍ତୁ କ'ଣ କରିବି, ସେ ମୋର କୌଣସି ବି କଥା ମାନୁନି। ଆରେ, ସେ ଏବେ ପ୍ରେଗନେଣ୍ଟ ଅଛି, ଏବେ ତାର ଆରାମ କରିବା ଟାଇମ୍, ନା କି ତାର କାମ କରିବା ଟାଇମ୍। ହେଲେ ସେ ବିଲକୁଲ ବି ମୋ କଥା ମାନୁନି, ସାରା ଦିନ ଘରର କାମ ଖାଲି କରୁଛି। ସେଥିପାଇଁ ମୋତେ ଲାଷ୍ଟରେ ଏଇ ତରିକା ଆପଣେଇବାକୁ ପଡ଼ିଲା। ଆଉ ପୁଅ, ତା ନିଜର ତ ତାର କିଛି ବି ଚିନ୍ତା ନାହିଁ, ସାରା ଦିନ ଖାଲି ଘରର କାମରେ ଲାଗି ରହିଛି। ମୋର କିଛି ବି କଥା ସେ ମାନୁନି। ତ ବାସ୍, ଏବେ ରାଗିକି ହଉ ପଛେ ସେ ଆରାମ ତ କରିବ। ଆଚ୍ଛା ମା, ତ ଏମିତି କଥା। ସେଥିପାଇଁ ମୁଁ ଭାବୁଛି ମୋ ମା ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛନ୍ତି। ମା, thank you so much. ଆପଣ ମୋର ଏତେ ଧ୍ୟାନ ରଖୁଛନ୍ତି, ମୋ ପାଇଁ ଏତେ ଚିନ୍ତା କରୁଛନ୍ତି। ହେଲେ ମା, ଆପଣ ନିଜେ ଭାବନ୍ତୁ, ଆପଣ ଏମିତି କାମ କଲେ ମୋତେ ଦେଖିକି ଭଲ ଲାଗିବ କି? ମୁଁ ଥାଉ ଥାଉ ଆପଣ ଘରେ କାମ କରିବେ, ସେଟା ଭୁଲ ନା ମା? ଝିଅ, ଏଇ ସମୟରେ ନା ମୋଠୁ ଅଧିକ ତତେ ଆରାମ କରିବାର ଅଛି। ତ ତୁ ମୋ ଚିନ୍ତା କରେନି, ମୁଁ କରିନେବି ସବୁ ଧୀରେ ଧୀରେ। ହେଲେ ମା।
ଆରେ ତମେ ଦି ଜଣ ଛାଡ଼, ମୁଁ କରିନେବି, ମୁଁ କରିନେବି। ମୋ କତିରେ ଗୋଟେ ଆଇଡ଼ିଆ ଅଛି। କାହିଁକି ନା ଆମେ ଗୋଟେ କାମବାଲି ରଖିଦେବା। ମାନୁଛି ମା, ତମକୁ କାମବାଲି ହାତରୁ ଖାଇବା ପସନ୍ଦ ନୁହଁ। ଆରେ ତମେ ଦୁଇ ଜଣ ଖାଇବାର ବନେଇଦେବ, ଆଉ ସେ ଝାଡ଼ୁ ପୋଛା ବାସନ କୁସନ ମାଜିଦେବ।
ଆରେ ହଁ, ଇଏ ତ ବହୁତ ଭଲ ଉପାୟ।
ମା, ତମେ ନା ବୁଝିଲ, ଫାଲତୁଟାରେ ଆମ ଦି ଜଣଙ୍କୁ ତମେ ଡରେଇ ଦେଇଥିଲ। ଆମେ ଭାବିଥିଲୁ ସୂଚୀଙ୍କ ଦ୍ୱାରା କ'ଣ ଭୁଲ ହେଇଯାଇଥିଲା କି ନାହିଁ, ଆମେ ତ ଭାବି ଭାବିକା ହିଁ ଡରି ଯାଇଥିଲୁ।
ତ ଠିକ ଅଛି, ମୁଁ କାଲି ନା ଗୋଟେ ଭଲ କାମବାଲି କୋଉଠି ଦେଖି ନଉଛି।